ଶାରଦୀୟ ଦୁର୍ଗାପୂଜା ଭଳି ବାସନ୍ତିକ ଦୁର୍ଗାପୂଜାରେ ମଧ୍ୟ ସିନ୍ଦୂର ଖେଳର ଧୁମ୍। ଚୈତ୍ର ନବରାତ୍ର ପୂଜା ସହିତ ବିଭିନ୍ନ ବଙ୍ଗୀୟ ଗାଁ ମାନଙ୍କରେ ଧୁମଧାମରେ ବାସନ୍ତିକ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ଠିକ୍ ଯେମିତି ଦୁର୍ଗାପୂଜା ପାଳନ ହୁଏ, ସେମିତି ଉତ୍ସାହ ଏବଂ ଜାକଜମକରେ ବାସନ୍ତିକ ପୂଜା ପାଳିତ ହୋଇଛି ମାଲକାନଗିରି ଜିଲ୍ଲାରେ। ଆଜି ଦଶମୀ ପୂଜା ଅବସରରେ ମାଙ୍କୁ ମେଲାଣି ଦେଇଛନ୍ତି ସଧବା ମହିଳାମାନେ। ମାଙ୍କୁ ସିନ୍ଦୂର ଲଗାଇ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହିତ ପରସ୍ପରକୁ ସିନ୍ଦୂର ଲଗାଇ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ବଙ୍ଗୀୟ ମହିଳା। ଏ ଚିତ୍ର ମାଲକାନଗିରିର, ଯେଉଁଠି ଜାକଜମକରେ ସିନ୍ଦୂର ଖେଳର ଆୟୋଜନ କରାଯାଇଛି। ବାସନ୍ତିକ ଦୁର୍ଗାପୂଜାର ଦଶମୀ ଅବସରରେ ଇଏ ସିନ୍ଦୂର ଖେଳର ଧୁମ୍।
ଚାଲିଛି ଚୈତ୍ର ନବରାତ୍ର ପୂଜା। ମାଲକାନଗିରି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ, ବିଶେଷ କରି ବଙ୍ଗୀୟ ଗାଁମାନଙ୍କରେ ଏମିତି ବାସନ୍ତୀ ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଯେମିତି ଦୁର୍ଗା ପୂଜାରେ ମାଙ୍କର ସୁନ୍ଦର ପ୍ରତିମୂର୍ତ୍ତି, ମାଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରାଯାଏ, ଠିକ୍ ସେମିତି ବାସନ୍ତୀ ଦୁର୍ଗା ପୂଜାରେ ମଧ୍ୟ ମାଙ୍କର ମୂର୍ତ୍ତି ଏମିତି ନିର୍ମାଣ କରି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରନ୍ତି ବଙ୍ଗୀୟ ସମ୍ପ୍ରଦାୟର ଲୋକେ। ଆପଣ ଦେଖିପାରୁଥିବେ, ମାଲକାନଗିରି ସହର ଯେଉଁ ରିକ୍ଲାମେସନ କଲୋନୀର ଗୋଟିଏ ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଆଜି ଦଶମୀ ପୂଜାର ଆୟୋଜନ କରାଯାଇଛି। ଦଶମୀ ପୂଜା ସମ୍ପନ୍ନ ହୋଇଛି, ମାଙ୍କର ବିସର୍ଜନ ମଧ୍ୟ ସରିଛି। ମାଙ୍କୁ ମେଲାଣି ଦେଉଛନ୍ତି ତମାମ ମହିଳାମାନେ। ସିନ୍ଦୁର ଖେଳ ଚାଲିଛି, ନାଚ ଗୀତ କରି ଏମିତି ଆରତି କରି ମାଙ୍କୁ ମେଲାଣି ଦିଆଯାଉଛି। ଆପଣ ଦେଖିପାରୁଥିବେ ମହିଳାମାନେ।
ସିନ୍ଦୁର ଖେଳିବା ଦ୍ୱାରା ଆମର ଦୃଢ଼ ବିଶ୍ୱାସ ଯେ ଆମର ହାତର ଶଙ୍ଖା ଆଉ ସିନ୍ଦୁର ବଜ୍ର ହବ ଆଉ ଆମେ ସବୁବେଳେ ଏମିତି ସୁହାଗନ ହେଇକି ରହିବୁ। ତେଣୁ ଆମେ ସବୁବେଳେ ସମସ୍ତେ ମିଶିକି ଏମିତି ନାଚୁ ଆଉ ଖେଳୁ। ଆଉ ମାଆଙ୍କୁ ମଧ୍ୟ ବିଦାୟ ଦେବାର ସମୟ, ଦୁଃଖ ବି ଅଛି, କିନ୍ତୁ ତା ସହିତ ସୁଖର ସମୟ ଯେ ଆମେ ସମସ୍ତେ ମାଆଙ୍କଠୁ ଆଶୀର୍ବାଦ ମାଗିଲୁ ଯେ ଆମର ହାତର ଶଙ୍ଖା ସିନ୍ଦୁର ଅକ୍ଷୟ ହେଇକି ରହୁ ଆଉ ଆମର ସବୁ ଆୟୁ ଆରୋଗ୍ୟ ଯଶ ସବୁ ମିଳୁ।
ନିଶ୍ଚିତ ଭାବରେ ପରିବାରର ସୁଖ ମନାସୁଛନ୍ତି ମହିଳାମାନେ। କ'ଣ ସବୁ ମନସ୍କାମନା କରିଛନ୍ତି ମାଙ୍କ ନିକଟରେ ଆଜି?
ମାଙ୍କର ନିକଟରେ, ବାସନ୍ତୀ ମା ପୂଜା ନିକଟରେ ଆଜି ଆମେ ମନସ୍କାମନା କରୁଛି, ଆମ ସ୍ୱାମୀ ସନ୍ତାନ ସମସ୍ତେ ଭଲରେ ରହୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ଆଉ ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲ ଥାଉ, ସମସ୍ତେ ଭଲ ରୁହନ୍ତି।
ମା ଏମିତି ବର୍ଷ ବର୍ଷ ଆସନ୍ତୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କ ମଙ୍ଗଳ କାମନା ପ୍ରାର୍ଥନା କରିକି ଆମେ ବହୁତ ଆନନ୍ଦର ସହିତ ମାଙ୍କ ପୂଜା ସମ୍ପୂର୍ଣ୍ଣ କଲେ। ଆଜି ବହୁତ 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 ଖୁସି, ତା ସାଙ୍ଗରେ ମନରେ ଦୁଃଖ ବି ଅଛି ମାଙ୍କ ଯିବାର। ତ ମା ଏମିତି ବର୍ଷକୁ ବର୍ଷ ଆସନ୍ତୁ।
ବାସନ୍ତୀ ପୂଜା ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୁଏ। ଏହି ପୂଜା ଆମର ବାସନ୍ତୀ ନଗରରୁ ଆମେ ଦୀର୍ଘ 7 ବର୍ଷ ହେଲା ଆମେ କରିଆସୁଛୁ। ଆମର ଯୁବକ ବନ୍ଧୁମାନେ ତଥା ଆମର ବୟସ୍କ ଭାଇମାନେ, ସେମାନେ ବହୁ ପରିଶ୍ରମ କରି ଏହି ପୂଜାକୁ ପାଳନ କରୁ ଆସୁଛନ୍ତି। ଆଉ ବହୁତ ଆଡ଼ମ୍ବରରେ ଏହି ପୂଜା ପାଳନ ହୁଏ। ସମସ୍ତେ ବହୁତ ଭଲ ଭାବରେ ଏହି ପୂଜାଟି ହୁଏ।
ନିଶ୍ଚିତ ଭାବରେ ପୂଜା ସମାପନ ହୋଇଛି। ବିଶେଷ କରି ଯେଉଁ ବାସନ୍ତୀ ପୂଜା କେଉଁ ସମୟରେ ହୁଏ, କେଉଁ ସବୁ ନୀତିକାନ୍ତି ସବୁ କ'ଣ ରହିଛି ବାସନ୍ତୀ ପୂଜାର?
ଏହି ବାସନ୍ତୀ ପୂଜା ଚୈତ୍ର ମାସର ଶୁକ୍ଳ ପକ୍ଷରେ ଷଷ୍ଠୀ ତିଥିରେ ଆରମ୍ଭ ହୋଇଥାଏ ଦଶମୀ ପର୍ଯ୍ୟନ୍ତ। ଏବଂ ଏହି ପୂଜା ସତ୍ୟ ଯୁଗରେ ସୁରତ ରାଜା କରୁଥିଲେ, ସେହି ପରମ୍ପରାରୁ ଆମେ ପୂଜା କରି ଆସୁଛି। ଆମ ସମାଜର ଏବଂ ମଙ୍ଗଳ କାମନା କରିବା ପାଇଁ